ହ୍ୟାଲୋ, ହାଇ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS ଗୋଲ୍ଡେନ୍ ଇଂଲିଶକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ରୁଲ୍। ଦେଖ ପିଲାମାନେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଆଜି ମଧ୍ୟ ଆମେ କିଛି ରୁଲ୍ ଆଲୋଚନା କରିବା। ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେମାନେ ପାଇଯିବ। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାହିଁକିନା ଏ ଭିଡ଼ିଓ ସବୁ ପିଲା ଦେଖନ୍ତୁ, ସବୁ ପିଲା ଇଂରାଜୀରେ ଭଲ କରନ୍ତୁ। ଦେଖ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି ରୁଲ୍ ଆମେ ଆଲୋଚନା କରିବା। The boy or his friend. ଦେଖ ଏ ପିଲାମାନେ, ଏଠି have ଲାଗିଛି। ତାପରେ ଦେଖ, neither the old man nor his son are prepared to sell their old house. ପିଲାମାନେ, ମୁଁ ତୁମକୁ ରୁଲ୍ 12ରେ ମୁଁ ତୁମକୁ କହିସାରିଛି, not only but also, either or, or, neither nor. Or ପରେ, ନର୍ ପରେ, ବଟ୍ ଅଲସୋ ପରେ ଯେଉଁ ନାଉନ୍ ଆସିବ, ସେଇ ନାଉନ୍ ଯଦି ସିଙ୍ଗୁଲାର ହୁଏ ତାହେଲେ ଭର୍ବ ହେବ ସିଙ୍ଗୁଲାର। ଯଦି ନାଉନ୍ ପ୍ଲୁରାଲ ହୁଏ ତେବେ ଭର୍ବ ହେବ ପ୍ଲୁରାଲ। ତାହେଲେ ଏଠି ଦେଖ ଭଲ ଭାବରେ ଦେଖ, ଏଠି ଅର୍ ରହିଛି, ଏ ଅର୍ ପରେ ଦେଖ ନାଉନ୍ ରହିଛି ପ୍ଲୁରାଲ, ତେଣୁ ଏଠି ଭର୍ବ ହେଇଛି ପ୍ଲୁରାଲ, have use କରାଯାଇଛି। ତାହେଲେ the boy or his friends have to repair the broken window. ତାପରେ ଦେଖ ପିଲାମାନେ, ଏଠି ଲେଖା ହେଇଛି ନାଇଦର ଦ ଓଲ୍ଡ ମ୍ୟାନ୍, ତାପରେ ନର୍ ରହିଛି his sons. ମୁଁ କହିଥିଲି ନର୍, ଏଠି ଯେଉଁ ନର୍ ରହିଛି, ନର୍ ପରେ ଯଦି ନାଉନ୍ଟାକ ସିଙ୍ଗୁଲାର ହୁଏ ତାହେଲେ ଭର୍ବ ମଧ୍ୟ ସିଙ୍ଗୁଲାର ହେବ। ନାଉନ୍ ଯଦି ପ୍ଲୁରାଲ ହୁଏ ତାହେଲେ ଭର୍ବ ମଧ୍ୟ ଏଠି ପ୍ଲୁରାଲ ହେବ। ଯେହେତୁ ଏଠି his sons ଏଠି ଲେଖା ହେଇଛି, his sons, ଏଟା ନାଉନ୍ଟି ବହୁବଚନ ଅଛି, ତେଣୁ ଏଠି ମଧ୍ୟ ଭର୍ବ ମଧ୍ୟ ବହୁବଚନ କରାଯାଇଛି। ତେଣୁ ମୁଁ ଆଶା କରୁଛି ପିଲାମାନେ, ତୁମେମାନେ ସବୁ ବୁଝିପାରିଥିବ। ଦେଖ, ଏ ଲେଖା ହେଇଛି ଆଇଦର you ଅର୍, ଏଠି ଅର୍ ଲେଖା ହେଇଛି, ଏଠି ହି ଅଛି। ଯେହେତୁ ମୁଁ କହିସାରିଲିଣି ଯେ ଅର୍ ପରେ ଯେଉଁ ନାଉନ୍ ହେଲା ହି ଅଛି, ତେଣୁ ହି ଯେହେତୁ ସିଙ୍ଗୁଲାର, ତାହେଲେ ଏଠି ଭର୍ବ ବସିବ ସିଙ୍ଗୁଲାର। ତାହେଲେ ଅର୍ ପରେ, ନର୍ ପରେ, ବଟ୍ ଅଲସୋ ପରେ ଯେଉଁ ନାଉନ୍ ରହେ ସେ ନାଉନ୍ ଅନୁସାରେ ଭର୍ବ ୟୁଜ୍ କରାଯାଏ। ସେଇ ନାଉନ୍ ଯଦି ସିଙ୍ଗୁଲାର ହେବ ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ, ନାଉନ୍ ଯଦି ପ୍ଲୁରାଲ ଭର୍ବ ପ୍ଲୁରାଲ ହେବ ତାହେଲେ ଭର୍ବ ମଧ୍ୟ ପ୍ଲୁରାଲ ୟୁଜ୍ କରାଯିବ। ତାପରେ ଦେଖ ପିଲାମାନେ, ଆମେ ଆଜି ରୁଲ୍ 13 ବା 13କୁ ଆଲୋଚନା କରିବା। ଦେଖ 13, scissors, spectacles, glasses, trousers, etcetera. ତାହେଲେ ଏଠି ପ୍ଲୁରାଲ ଭର୍ବ ହିଁ ୟୁଜ୍ କରାଯିବ। ଦେଖ ପିଲାମାନେ, ଯଦି scissors, spectacles, glasses, trousers ଯଦି ସେଣ୍ଟେନ୍ସରେ ସବଜେକ୍ଟ ଭାବରେ ବ୍ୟବହାର କରାଯାଇଥାଏ ତାହେଲେ ଭର୍ବ ହେବ ପ୍ଲୁରାଲ ଭର୍ବ ୟୁଜ୍ କରାଯିବ। ତୁମେ କିଛି ବୁଝିବା ଦରକାର ନାହିଁ। ଯଦି ସେଣ୍ଟେନ୍ସରେ ତୁମେ ଲେଖା ହେଇଥିବ scissors, spectacles, glasses, trousers, ଯଦି ଲେଖା ହେଇଥିବ ବା ସବଜେକ୍ଟ ଭାବରେ ବ୍ୟବହାର କରାହେଇଥିବ, ତାହେଲେ ଏଠି ଭର୍ବ ହେଇଯିବ ପ୍ଲୁରାଲ୍ ଭର୍ବ ୟୁଜ୍ କରାଯିବ। ପିଲାମାନେ ବୁଝିପାରିଲ ନା? ତାପରେ ଦେଖ, ଏ ପେୟାର ଅଫ୍ ସୁଜ୍ ଲେଖା ହେଇଛି। ଦେଖ, ଏଠି ଏ ପେୟାର ଅଫ୍ ସୁଜ୍, ତୁମକୁ ପିଲାମାନେ କହିଛି ସୁଜ୍, ଏଠି ସୁଜ୍ ରହିଛି, ତା ପୂର୍ବରୁ ଯଦି ଲାଗିବ ଏ ପେୟାର ଅଫ୍ ବା a pair of trousers, a pair of ଯେହେତୁ ଲାଗିବ, ତାହେଲେ ଭର୍ବ ଏଠି ସିଙ୍ଗୁଲାର ୟୁଜ୍ କରାଯିବ। ଆହୁରି ଟିକେ କ୍ଲିଅର୍ କରୁଛି। ଦେଖ, ଏଠି ସିଜର୍ସ, ଏଠି ସ୍ପେକ୍ଟାକିଲ୍ସ, ଗ୍ଲାସେସ୍, ଟ୍ରାଉଜର୍ସ ଲେଖା ହେଇଛି। ଯଦି ଏମିତି ପ୍ଲେନ୍ ରହିବ, ତାହେଲେ ଭର୍ବ ହେବ ପ୍ଲୁରାଲ୍ ଭର୍ବ ୟୁଜ୍ କରାଯିବ। ଯଦି ସେମାନଙ୍କ ପୂର୍ବରୁ ଏ ପେୟାର ଅଫ୍ ଲାଗିବ, ତାହେଲେ ଭର୍ବ ହେବ ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ। ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଦ ସିଜର୍ସ ଲେଖା ହେଇଛି, ଏଠି ବି ସିଜର୍ସ ଅଛି। ତାହେଲେ ସିଜର୍ସ ଯେହେତୁ ଲାଗିଛି, ତେଣୁ ଭର୍ବ ହେବ ପ୍ଲୁରାଲ୍, ତାହେଲେ ଏଠି ଆର୍ ୟୁଜ୍ କରାହେଇଛି, The scissors are old. ତାପରେ ଦେଖ, ଏଠି ଲେଖା ହେଇଛି ମାଇ ଟ୍ରାଉଜର। ଯେହେତୁ ମାଇ ଟ୍ରାଉଜର୍ସ ଲେଖା ହେଇଛି, ତେଣୁ ଏଠି ୟୁଜ୍ କରାହେଇଛି କ'ଣ? Have. Have use କରାହେଇଛି, have been କ୍ଲିନ୍ଡ। ତାପରେ ଦେଖ, ଏଠି ଲେଖା ହେଇଛି ଏ ପେୟାର ଅଫ୍ ସୁଜ୍। ଯଦି ଏଠି ସୁଜ୍ ରହିଛି, ତା ପୂର୍ବରୁ ଏ ପେୟାର ଅଫ୍ ଅଛି। ଯେହେତୁ ଏ ପେୟାର ଅଫ୍ ଅଛି, ତେଣୁ ଭର୍ବ ଏଠି ୟୁଜ୍ କରାଯିବ ସିଙ୍ଗୁଲାର। ତାହେଲେ a pair of shoes was lying in the corner. ଏବେ ପିଲାମାନେ ବୁଝିପାରିଲ ନା? ଏ ପେୟାର ଅଫ୍ ସୁଜ୍, ଯଦି ସୁଜ୍ ରହିଛି, ସୁଜ୍ ପୂର୍ବରୁ ଏ ପେୟାର ଅଫ୍ ଲାଗିଛି ବା ଟ୍ରାଉଜର ପୂର୍ବରୁ ଏ ପେୟାର ଅଫ୍ ଲାଗିବ, ତାହେଲେ ଯଦି ଏ ପେୟାର ଅଫ୍ ଲାଗିବ, ତାହେଲେ ଭର୍ବ ହେବ ସିଙ୍ଗୁଲାର। ତାହେଲେ ଏଠି ସିଙ୍ଗୁଲାର ଭର୍ବ, ଏଠି ୱାଜ୍ ୟୁଜ୍ କରାଯାଇଛି, was lying in the corner. ତାପରେ ଦେଖ, ତାପରେ ରୁଲ୍ 14 ଦେଖ ପିଲାମାନେ। ରୁଲ୍ 14କୁ ଆମେ ଭଲ ଭାବରେ ମଧ୍ୟ ଆଲୋଚନା କରିବା। ଦେଖ, ରୁଲ୍ 14 କ'ଣ କହୁଛି ନା, ଆଡ଼ଜେକ୍ଟିଭ୍ ପୂର୍ବରୁ ଦେଖ, ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ୟୁଜ୍ କରାଯିବ, ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ୟୁଜ୍ କରାଯିବ, କହୁଛି ୟୁଜ୍ଡ ଆଜ୍ ଏ କ୍ଲାସ୍। ଏଠି ୟୁଜ୍ଡ ଆଜ୍ ଏ କ୍ଲାସ୍ ଗୋଟେ ଶ୍ରେଣୀକୁ ବୁଝାଉଥିବ, ତାହେଲେ ଭର୍ବ ଏଠି ପ୍ଲୁରାଲ୍ ୟୁଜ୍ କରାଯିବ। ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ପିଲାମାନେ, ଆଉ ଥରେ ଦେଖ, ଯଦି ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ୟୁଜ୍ କରାଯାଉଛି, ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ୟୁଜ୍ କରାଯାଉଛି, ତାହେଲେ ଟୋଟାଲି ସେଇଟା କ୍ଲାସ୍କୁ ବୁଝାଉଛି, ଟୋଟାଲ୍ କ୍ଲାସ୍କୁ ବୁଝାଉଛି। କ୍ଲାସ୍ ମାନେ ଶ୍ରେଣୀକୁ ବୁଝାଉଛି। ତାହେଲେ ଶ୍ରେଣୀରେ କ'ଣ ଜଣେ ଥାଏ କି? ଶ୍ରେଣୀରେ ଟୋଟାଲି ବହୁତ ଥାଆନ୍ତି। ତେଣୁ ଦେଖ, ଏଠି ଏକ୍ଜାମ୍ପଲ୍ ନେଲେ ତୁମେ ବୁଝିପାରିବ। ଦେଖ, ଏଠି ଅଛି କ'ଣ? ରିଚ୍ ଅଛି। ରିଚ୍ ମାନେ ହେଲା ଧନୀ। ତାହେଲେ ଦ ରିଚ୍ ମାନେ ଟୋଟାଲି ଯେତିକି ଧନୀ ଲୋକ ଅଛନ୍ତି ସବୁ। ଦ ରିଚ୍ ମାନେ ଖାଲି ରିଚ୍ ମାନେ ଧନୀ ଜଣେ ଲୋକ। ଯଦି ଦି ରିଚ୍ କହିବା, ଟୋଟାଲି ତାଙ୍କ କ୍ଲାସ୍କୁ ବୁଝେଇବ, ଟୋଟାଲି ତାଙ୍କ ଶ୍ରେଣୀକୁ ବୁଝେଇବ, ଟୋଟାଲି ଯେତିକି ଧନୀ ଲୋକ ଅଛନ୍ତି। ତାହେଲେ ଏଠି ଆମେ କ'ଣ କରିବା ନା, ଦ ରିଚ୍ ଯେହେତୁ ଅଛି, ତେଣୁ ଏଠି have use କରାହେଇଛି, ତାହେଲେ ଏଠି ପ୍ଲୁରାଲ୍ ଭର୍ବ ୟୁଜ୍ କରାହେଇଛି। ପିଲାମାନେ, ଏବେ ବୁଝିପାରିଲ? The rich have a lot of responsibility towards the poor. ତାପରେ ଦେଖ, ଏଠି ବ୍ଲାଇଣ୍ଡ ହେଲା ଆଡ଼ଜେକ୍ଟିଭ୍। ଯେହେତୁ ବ୍ଲାଇଣ୍ଡ ହେଲା ଆଡ଼ଜେକ୍ଟିଭ୍, ତାହେଲେ ତା ପୂର୍ବରୁ କ'ଣ ଲାଗିଛି ଏଠି? ତା ପୂର୍ବରୁ ଦି ଲାଗିଛି। ତାହେଲେ ଦି ପ୍ଲସ୍ ଆଡ଼ଜେକ୍ଟିଭ୍। ତାହେଲେ ଦି ପ୍ଲସ୍ ଆଡ଼ଜେକ୍ଟିଭ୍ ଯଦି ହେବ, ତାହେଲେ ଏଠି ଦେଖ, ଭର୍ବ ନିଡ୍ସ ନ ହେଇକି ହେଇଛି ନିଡ୍। କାହିଁକି ଏଠି ଭର୍ବ ହେବ କ'ଣ? ପ୍ଲୁରାଲ୍ ଭର୍ବ ୟୁଜ୍ କରାଯିବ, ପ୍ଲୁରାଲ୍ ଭର୍ବ ୟୁଜ୍ କରାଯିବ। ପିଲାମାନେ, ରୁଲ୍ 14କୁ ତୁମେ ବୁଝିପାରିଲ ନା ନାହିଁ, ମୋତେ କୁହ ଆଗେ। ବୁଝିପାରିଲ ନା? ତାହେଲେ ଆଡ଼ଜେକ୍ଟିଭ୍ ପୂର୍ବରୁ କହିବା କଥା, ଆଡ଼ଜେକ୍ଟିଭ୍ ପୂର୍ବରୁ ଯଦି ଦି ଲେଖାଯିବ, ତାହେଲେ ଟୋଟାଲି କ୍ଲାସ୍କୁ ବୁଝେଇବ। ଯଦି ଟୋଟାଲି କ୍ଲାସ୍କୁ ବୁଝେଇବ, ତାହେଲେ ଭର୍ବ ହେବ ପ୍ଲୁରାଲ୍ ବା ପ୍ଲୁରାଲ୍ ଭର୍ବ ୟୁଜ୍ କରାଯିବ। ତାପରେ ଦେଖ ପିଲାମାନେ, ଏଠି ରୁଲ୍ 15 ଦେଖ। When the plural noun is a proper name, ଯେତେବେଳେ the plural noun is a proper name, when the plural noun is a proper name for some single object, or for some collective unit, it requires a singular verb. ଦେଖ, ଏଠି ଦେଖ ପିଲାମାନେ, ଲେଖା ହେଇଛି Gulliver's Travels. Gulliver's Travels was written by Jonathan Swift. ତାହେଲେ ଗୁଲିଭର ଟ୍ରାଭେଲ୍ସ ଏଇ ଯେଉଁ ଲେଖା ହେଇଛି ପିଲାମାନେ ଦେଖ, ଗୁଲିଭର ଟ୍ରାଭେଲ୍ସ ହେଇଛି, ଏଠି ଟ୍ରାଭେଲ୍ସ ଅଛି ନା, ତେଣୁ ଏଇଟା ହେଲା proper name for some single object. ଏଇଟା ହେଲା ସିଙ୍ଗେଲ୍ ଅବଜେକ୍ଟକୁ ବୁଝାଉଛି, ଏଇଟା ଗୋଟେ ନାଁ, ତେଣୁ ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରାଯିବ। ଦେଖ, ଯଦି ଗୋଟେ ବୁକ୍ର ନାଁ ହେଇଥିବ, ସେ ବହୁ ବଚନରେ ଲେଖା ହେଇଥିଲେ ମଧ୍ୟ ସେଇଟା ଗୋଟେ ସିଙ୍ଗେଲ୍ କଲେକ୍ଟିଭ୍ ୟୁନିଟ୍କୁ ବୁଝାଉଛି। ତାହେଲେ for some collective unit it requires a singular verb. ଏଠି ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। ତାହେଲେ ଟୋଟାଲି ଏଠି ଯେଉଁ ଲେଖା ହେଇଛି ଗୁଲିଭର ଟ୍ରାଭେଲ୍ସ ଯେଉଁ ଲେଖା ହେଇଛି was written by Jonathan Swift, ତାହେଲେ ଏଇ ଗୁଲିଭର ଟ୍ରାଭେଲ୍ସ ଏଇଟା ଦେଖାହେଉଛି ପ୍ଲୁରାଲ୍, କିନ୍ତୁ ଏଇଟା ଗୋଟେ ବହିର ନାଁ। ଏଇଟା ଗୋଟେ କ'ଣ? ବହିର ନାଁ। ଯେହେତୁ ବହିର ନାଁ ଏଇଟା, ତେଣୁ ଏଠି ଆମେ କ'ଣ କରାହେଉଛି ନା, ଯେହେତୁ ଏଇଟା ନାଁ ବା proper name for some single object or ବା ଫର୍ ସମ୍ କଲେକ୍ଟିଭ୍ ୟୁନିଟ୍, ତେଣୁକରି ଏଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଉଛି। ତାହେଲେ ଯଦି ତୁମେ ଏଠି ବହିର ନାଁ ଏଠି ପ୍ଲୁରାଲ୍ ହେଇଥିଲେ ମଧ୍ୟ, ଯେହେତୁ ଏଇଟା ଗୋଟେ ବହିର ନାଁ ବା ଗୋଟେ ପ୍ରପର୍ ନେମ୍, ତାହେଲେ ଆମେ ଏଠି ସିଙ୍ଗୁଲାର ଭର୍ବକୁ ୟୁଜ୍ କରାଯିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ସେୟାର ମାରିଦିଅ। ଯଦି ଆହୁରି କିଛି ଅନେକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖ କେଉଁ ଭିଡ଼ିଓ ତୁମ ସବୁ ଆବଶ୍ୟକ ହେଉଛି। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓ। ରହିଲି, ଧନ୍ୟବାଦ।